ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ କହିବାକୁ ଯାଉଛି ଭାରତର ସେହି ଉପଲବ୍ଧି ବିଷୟରେ, ଯାହାକି ବିଗତ କିଛି ବର୍ଷ ତଳେ ଅସମ୍ଭବ ମାନା ଯାଉଥିଲା। ଆପଣମାନଙ୍କୁ ମନେ ଥିବ, ଗତ 2018 ମସିହାରେ ଚାଇନା କହିଥିଲା, ଭାରତ ପ୍ରାଇଭେଟ ସେକ୍ଟର କମ୍ପାନୀ ଦମ୍ଭରେ ଆତ୍ମନିର୍ଭର ହୋଇପାରିବ ନାହିଁ। କିନ୍ତୁ ଆମ ଭାରତର ଏକ ଷ୍ଟାର୍ଟଅପ୍ କମ୍ପାନୀ ଏମିତି ଏକ ଅସ୍ତ୍ରକୁ ତିଆରି କରିଛି, ଯାହାକି ଆମେରିକା, ଚୀନ ଏବଂ ୟୁରୋପିଆନ ଦେଶ କରିପାରି ନାହାନ୍ତି। କଣ ସେହି ଅସ୍ତ୍ର, ଯାହାକୁ ଭାରତୀୟ ବାୟୁସେନା ଦ୍ୱାରା ତୁରନ୍ତ 200 କୋଟିର ଅର୍ଡର ପ୍ରାପ୍ତ ହୋଇଛି? ସତରେ କଣ ଏହି ଅସ୍ତ୍ର ଯୁଦ୍ଧର ଫ୍ୟୁଚରକୁ ଚେଞ୍ଜ କରିପାରେ? ସତରେ କଣ ଭାରତୀୟ ସେନା ସମ୍ପୂର୍ଣ୍ଣ ଅଭେଦ୍ୟ ହୋଇପାରିବ? ଆଜିର ଭିଡିଓରେ ଏହି ଅଦୃଶ୍ୟ ଅସ୍ତ୍ରର ସମସ୍ତ ବିବରଣୀ ଜାଣିବାକୁ ଚେଷ୍ଟା କରିବା, ଯାହାକି ନିଜର ଗତି ଏବଂ ଶକ୍ତି ବଳରେ ଶତ୍ରୁର ପ୍ରତ୍ୟେକ ଆକ୍ଟିଭିଟିକୁ ଆଖି ପିଛୁଳାକେ ଧୂଳିସାତ କରିପାରେ। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଦିନ ଥିଲା ଆମ ଭାରତ ଅନ୍ୟ ଦେଶର ଅସ୍ତ୍ରଶସ୍ତ୍ର ଏବଂ ଟେକ୍ନୋଲୋଜି ଉପରେ ନିର୍ଭର ରହୁଥିଲା। କିନ୍ତୁ ବର୍ତ୍ତମାନ ସବୁ ପରିବର୍ତ୍ତନ ହୋଇସାରିଛି। ଦୁନିଆକୁ ଆମ ଭାରତ ଦେଖେଇଦେଲା, ଯାହା ଫଳରେ ଚୀନ, ଆମେରିକା ଏବଂ ଇସ୍ରାଏଲ ଭଳି ଦେଶ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏହା କୌଣସି ସାଧାରଣ ଅସ୍ତ୍ର ନୁହେଁ କି ଏହାକୁ ଭାରତର କୌଣସି ସରକାରୀ କମ୍ପାନୀ, ଯେମିତିକି ଡିଆରଡିଓ କିମ୍ବା ଏଚଏଏଲ ଭଳି କମ୍ପାନୀ ତିଆରି କରିନାହାନ୍ତି। ଏହି ସମଗ୍ର ପ୍ରୋଜେକ୍ଟକୁ ଚେନ୍ନାଇ ସ୍ଥିତ ଏକ ପ୍ରାଇଭେଟ ସେକ୍ଟର କମ୍ପାନୀ ବିగ్ ବ୍ୟାଙ୍ଗ ବୁମ୍ ସଲ୍ୟୁସନ ତିଆରି କରିଛି। ଏହି ଅସ୍ତ୍ର ସମଗ୍ର ଡିଫେନ୍ସ ମାର୍କେଟରେ ନୂଆ କ୍ରାନ୍ତି ଆଣିପାରେ। ଏହା ସାଧାରଣ ମିସାଇଲ କିମ୍ବା ଟ୍ୟାଙ୍କ ନୁହେଁ, ବରଂ ଏକ ଡାଇରେକ୍ଟ ଏନର୍ଜି ୱିପନ ଅଟେ। ଏହାକୁ ବିగ్ ବ୍ୟାଙ୍ଗ ବୁମ୍ ସଲ୍ୟୁସନ କମ୍ପାନୀ ବଜ୍ର ଷ୍ଟ୍ରାଇକ୍ ନାମ ଦେଇଛି। ଏହା ଏଭଳି ଏକ ଟେକ୍ନୋଲୋଜି ଅଟେ ଯେ ଏହାକୁ ଦୁନିଆର ମାତ୍ର କିଛି ଦେଶ ତିଆରି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ସଫଳତା କୌଣସି ଦେଶକୁ ମିଳିପାରି ନଥିଲା। ଏହି ହାଇଟେକ୍ ଅସ୍ତ୍ରର ସବୁଠାରୁ ବଡ଼ ଫିଚର ହେଲା, ଏହାକୁ ଲେଜର ବିମ୍ ଜରିଆରେ ଟାର୍ଗେଟକୁ ଆଖି ପିଛୁଳାକେ ନଷ୍ଟ କରିବା ପାଇଁ ଡିଜାଇନ କରାଯାଇଛି। ଏହାର ଫାୟାରିଂ ସ୍ପିଡ ଆଲୋକର ଗତି ବରାବର ଅଟେ, ଯାହାଫଳରେ ଶତ୍ରୁ ଦେଶର ମିସାଇଲ, ଲଢେଇ ବିମାନ ଏବଂ ଡ୍ରୋନ୍ ଏହା ଆଗରେ ବର୍ତ୍ତିବା ଅସମ୍ଭବ ଅଟେ। ଏହି ଡାଇରେକ୍ଟ ଏନର୍ଜି ୱିପନର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଲେସ୍ କରାଯାଇଛି, ଯାହାଫଳରେ ଏହା ଅଟୋମେଟିକାଲି ଅପରେଟ ହୋଇଥାଏ କୌଣସି ମାନବୀୟ ହସ୍ତକ୍ଷେପ ବିନା। ଯଦି କୌଣସି ଡ୍ରୋନ୍ କିମ୍ବା ମିସାଇଲ ଆମ ଭାରତୀୟ ସୀମାରେ ପ୍ରବେଶ କରେ, ତେବେ ଏହି ଅସ୍ତ୍ର ମିନିଟରେ ନୁହେଁ, ସେକେଣ୍ଡରେ ଧୂଳିସାତ କରିପାରିବ। ଭାରତୀୟ ସେନା ଏହି ଟେକ୍ନୋଲୋଜିରେ ଏତେ ପ୍ରଭାବିତ ହୋଇଛି ଯେ ଭାରତୀୟ ବାୟୁସେନା ଏହି ଷ୍ଟାର୍ଟଅପ୍ କମ୍ପାନୀକୁ 200 କୋଟିର ବଡ଼ କଣ୍ଟ୍ରାକ୍ଟ ଦେଇଛି। ଫ୍ରେଣ୍ଡସ୍, ଏହା ସେହି ଭାରତ ଅଟେ, ବିଗତ ଦିନରେ ଚୀନ କହିଥିଲା ଭାରତ ପ୍ରାଇଭେଟ ସେକ୍ଟର କମ୍ପାନୀ ଦମ୍ଭରେ ଆତ୍ମନିର୍ଭର ହୋଇପାରିବ ନାହିଁ। କିନ୍ତୁ ଆଜି ବିగ్ ବ୍ୟାଙ୍ଗ ବୁମ୍ ସଲ୍ୟୁସନ ସାରା ଦୁନିଆକୁ ଭୁଲ ସାବ୍ୟସ୍ତ କରି ଦେଖେଇଛି। ଏହା କେବଳ ଅସ୍ତ୍ରଶସ୍ତ୍ର ତିଆରି କରିବା ମାମଲା ନୁହେଁ, ବରଂ ଏହା ଆମ ଭାରତର ଫ୍ୟୁଚର ଡିଫେନ୍ସ ଇଣ୍ଡଷ୍ଟ୍ରିର ସଂକେତ ଅଟେ। ଏଥିରେ ଆମେ ଆତ୍ମନିର୍ଭର ହେବା ସଙ୍ଗେ ସଙ୍ଗେ ଗ୍ଲୋବାଲ ଏକ୍ସପୋର୍ଟ ମଧ୍ୟ କରିପାରିବା। ଆମେରିକା, ଚାଇନା ଭଳି ଦେଶ ଏଭଳି ଲେଜର ଅସ୍ତ୍ର ଉପରେ ଅନେକ ବର୍ଷରୁ ଗବେଷଣା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ ରୂପେ ବିକଶିତ କରିପାରି ନାହାନ୍ତି। ତଥାପି ଆମ ଭାରତର ଏକ ଛୋଟ ଷ୍ଟାର୍ଟଅପ୍ କମ୍ପାନୀ ନା କେବଳ ଏହି ଚ୍ୟାଲେଞ୍ଜକୁ ସ୍ୱୀକାର କରିଥିଲା, ବରଂ ସଫଳତାର ସହିତ ଏହାକୁ ପ୍ରସ୍ତୁତ କରିନେଲା। ଏହା ଯୋଗୁଁ ଭାରତୀୟ ବାୟୁସେନା ନିଜର ଡିଫେନ୍ସ ଲାଇନରେ ସାମିଲ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି। ବର୍ତ୍ତମାନ ଡିସ୍କସ୍ କରିବା ଏହି ଡାଇରେକ୍ଟ ଏନର୍ଜି ୱିପନର ଦ୍ୱିତୀୟ ଖାସ୍ ତଥ୍ୟ। ଏଥିରେ ସେନ୍ସର ଫ୍ୟୁଜନ ଟେକ୍ନୋଲୋଜି ୟୁଜ୍ କରାଯାଇଛି, ଯାହା ଫଳରେ ଏହା ମିତ୍ର ଏବଂ ଶତ୍ରୁକୁ ନିଜକୁ ନିଜେ ଚିହ୍ନି ପାରେ। ଯଦି ଶତ୍ରୁ ଦେଶ ଦ୍ୱାରା ଏକା ସାଙ୍ଗରେ ଡ୍ରୋନ୍ ଏବଂ ମିସାଇଲ ସୀମାରେ ପଶିବାକୁ ଚେଷ୍ଟା କରେ, ତେବେ ଏହି ଡିଇଡବ୍ଲ୍ୟୁ ସଠିକତାର ସହିତ ଶତ୍ରୁ ଦେଶର ଟାର୍ଗେଟକୁ ଧ୍ୱଂସ କରିପାରିବ। ଏହି ଡିଇଡବ୍ଲ୍ୟୁ ର ସବୁଠାରୁ ଆଉ ଏକ ଖାସ୍ ତଥ୍ୟ ହେଲା, ଏହା କେବଳ ଏନର୍ଜିରେ ଚାଲିଥାଏ, ଅର୍ଥାତ୍ କୌଣସି ଗୋଳା ବାରୁଦ ଶେଷ ହେବାର ଝାମେଲା ନାହିଁ। ଏହା ଛଡା ଏହାକୁ ବାରମ୍ବାର ରିଲୋଡ କରିବାକୁ ପଡିନଥାଏ, କାରଣ ଏହା ଏନର୍ଜି ଏବଜର୍ବ କରି କାମ କରିଥାଏ, ଯାହା ଫଳରେ ଏହାକୁ ଯୁଦ୍ଧ ମଇଦାନରେ ଲଗାତାର ୟୁଜ୍ କରାଯାଇପାରେ। ଯଦି ଏହାକୁ ସୀମାରେ ମୁତୟନ କରାଯିବ, ତେବେ ଶତ୍ରୁ ଦେଶର ମିସାଇଲ ଏବଂ ଡ୍ରୋନ୍ ଆମ ଯବାନଙ୍କ ନିକଟକୁ ଆସିପାରିବ ନାହିଁ। ଏଥିରେ ମଲ୍ଟିପଲ ସେନ୍ସର ଏବଂ ନେଟୱାର୍କ ସିଷ୍ଟମ ରହିଛି, ଯାହାକି ପରସ୍ପର ସ୍ୱତନ୍ତ୍ର ରୂପେ କାମ କରିଥାନ୍ତି, ଅର୍ଥାତ୍ ଗୋଟିଏ ସେନ୍ସର ଖରାପ ହେଲେ ଅନ୍ୟ ସେନ୍ସର ଚାଲୁ ରହିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଏହି ଡାଇରେକ୍ଟ ଏନର୍ଜି ୱିପନକୁ ଅନ୍ୟ ଦେଶକୁ ଏକ୍ସପୋର୍ଟ କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର ନିହାତି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.